ନ ଡବା ଡବା, ନ ବିଜି ବିଜି, ସବୁବେଳେ ଡବ ଡବ ନାହିଁ କି ବିଜି ବିଜି ନାହିଁ ବେ। ସାଲା ପାଟି କରିବୁ, ପାଟି କରିବୁ, ଟୋଲା କରି ମାରିବି ବେ। 24 hours,
ଇଏ କିଏ ରେ କଣ?
24 hours overload 90 degree, 24 ଘଣ୍ଟା, ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା ପିଲା ବେ। କା ବାପାର ପିଉନି ବେ,
ଏଇଯା ବ୍ରହ୍ମାଣ୍ଡ ଖାଇଯା।
କା ବାପାର ପିଉନି ବେ।
ପଡିଯିବ ବେ।
କିଏ ପଡିଯିବ ବେ?
କରେଣ୍ଟ ନାଗିଲେ ନିଶା ଛାଡ଼ିଯିବ।
ତୁ ଆଗେ ପଡିଯିବୁ ବେ, ତୁ ଆଗେ ପଡିଯିବୁ ବେ।
ପଡିଯିବ।
କା ବାପାର ପିଉନି ବେ? ମୋ ବାପାର, ମୋ ବାପାର ସମ୍ପତ୍ତି ବିକିରି ପିଇବି। तुम लोग को कोई कुछ करेगा?
कोई कुछ नहीं करने का।
ମୋ ମାର ହାଣ୍ଡି ବିକିରି ପିଇବି।
ଆଉ
तुम लोग को कोई कुछ करेगा?
कोई कुछ नहीं करने का।
नहीं करेगा। ମୋ ମାଇପର, ମୋ ମାଇପର,
ଆଉ ଟିକେ ପଳାବା ସିଆଡ଼େ ରୋଡ ଆଡ଼େ।
ମୋ ମାଇପର ଦଣ୍ଡି ବିକିରି ପିଇବି।
ଆଉ କଣ ବିକି ଦଉନୁ?
तुम लोग को कोई कुछ करेगा?
कोई कुछ नहीं करने का।
कोई कुछ नहीं करने। ପାଟି କରିବ, ପାଟି କରିବ, କୁକୁଡ଼ାକୁ ବୁଦା କେଳେଇଲା ଭଳିଆ କେଳେଇ ଦେବେ, କେଳେଇ ଦେବେ,
ଆରେ ଭାଇ, କୁକୁଡ଼ାକୁ ବୋଦା ଖେଳିଲା ପରେ ଖେଳଉଛୁ
କେଳେଇ ଦେବେ।
ବେଶୀ ବେଶୀ କୁନ୍ଥା ନା ବେ।
Don't sound you, don't sound you.
କେତେ ରଛୁରେ ତୁ ଏବେ?
ଏଇ ଛଡ଼ିରେ ପୁଅ MC rum, MC rum.
ଏନସେ MC ରମ୍।
ତୋ ବୋପା କାଳେ ପିଇ ନଥିବୁ ବେ,
ହେରବ ତୁଲେଇ ଦେବି ଜାଣିଛୁ।
ତୋ ବୋପା କାଳେ ପିଇ ନଥିବୁ।
ନାଟକ କଥା ନାଟକ ଘର ଆଡେ କୁଆଡେ ଯାଉଛୁ ବେ?
ଆଜ୍ଞା ଆଜ୍ଞା।
କଣଟା ମଦୁଆ ପିଲା କଣ ଏମିତି ହଉଛୁ ବେ ତୁ?
ଏଇଟା ଦେଖୁଛୁ ଆଜ୍ଞା, 170 ଟଙ୍କା ନେଇଗଲା ଆଜ୍ଞା।
ହରେ ଭାଇ, ସାହୁ ଘର ପିଲା ବୋଲେ ତୋର କେତେ ନା ଥିଲା, କି କୁକୁର କର୍ମ କଲୁ ବେବେ?
ହଁ। ସେତେବେଳେ ଥିଲା ଆଜ୍ଞା, ସାହୁଘର ଯେତେବେଳେ ହଳିଆ ଥିଲି ସେତେବେଳେ ଥିଲା ଆଜ୍ଞା।
ଆଉ
ସାହୁଘର ଏ ପ୍ରକୋଡ଼ା ପ୍ରକୃତି ଯୋଗୁ ପେଲିକିରି ନାତ ମାରି କାଢିଲେ, ଅଭାବ ପଡିଗଲା ଆଜ୍ଞା, ପିଇକିରି ବୁଲୁଛି, ପିଇକିରି ବୁଲୁଛି।
ହେଲେ ଏଇ
ଚୁପ। ଏଇ ଆକୁ ଆ ନା କଣ ଜାଣିଛୁ ବାବୁ?
କଣଟା ତା ନାଁରେ?
ମଦ।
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 ମଦ ତ ପୁଅ କାଇଁ ଧରି ବୁଲୁଛୁ ରେ ହାତରେ?
ଆଜ୍ଞା, ମରେ ମହାନ ଆଜ୍ଞା, ଦରେ ଦାୟିତ୍ୱବାନ।
ଆଉ
ଆକୁ ଯିଏ ପିଇବ ଆଜ୍ଞା, ଭୋଜି କାର୍ଯ୍ୟ ହଉ, ମଲା ଶୁଦ୍ଧି କର୍ମ ହଉ, ଯଜ୍ଞ ଅନୁଷ୍ଠାନ ହଉ, ଭାଇ ଯିଏ ନେବା କଥା ଗାଁ ସାରା ମନା କଲେ ନୁକି ଛାପିକିରି ଟିକେ ନେଇଯିବ।
କୁଆଡେ ହେଲେ ବିଷଟା ଟିକେ ପକେଇ ଦେଇ ବୋଲି ପାଟିରେ
ଆକୁ ଛାଡ଼ିଲେ ଚଳିପାରିବନି।
ସବୁ ଛାଡ଼ିଦବୁ।
ଏଇଟା ମେନ୍ ଜିନିଷ ଆଜ୍ଞା।
ବିଡ଼ି ନେବି ହେଲା, ବିଡ଼ିଟା ନଗା, ନହେଲେ ପାଗ ହବନି।
କୋଉଠି କୋଉଠି ପଡିଗଲା ରେ ବାଞ୍ଛା? ଆ ନା କଣ ଜାଣିଛ ଆଜ୍ଞା?
ତା ନା କଣଟା ରେ?
ମଦ।
ହରେ ବଇ, ଯିଏ ମଦ ଖାଏ ବାର ଦୁଆର ଶୁଣ୍ଢି ପିଣ୍ଡା।
ଆଜ୍ଞା। ହଁ, ଶୁଣ୍ଡି ପିଣ୍ଡା ଆଜ୍ଞା।
ଆଉ ଯିଏ ମଦ ବିକୁଚି ଶୁଣ୍ଢିର ଗାଣ୍ଡିରେ ହିରୋ ହୁଣ୍ଡାରେ ପୁଅ।
ଆଜ୍ଞା ଆଜ୍ଞା, ମାତ୍ର ଆଜ୍ଞା ପାଣି ପଇସା ଆଜ୍ଞା, ଆମଠୁ ସବୁ ଚୋରି ଲୁଟିକିରି ପାଣି ମିଶେଇକିରି ଏ 2 ନମ୍ବର ଜିନିଷ ଦେଇକିରି ଆମର ସବୁ ବନ୍ଧା ପଡ଼ିଲାଣି ଆଜ୍ଞା।
ନାଇଁ ରେ ପୁଅ,
ଘର ବାଡି ସମ୍ପତ୍ତି ବାଡି ସବୁ ବିକିଦେଲୁ ଆଜ୍ଞା।
ଆହୁରି ପିଇ ଆଗା।
ଆକୁ କେବେ ଛାଡ଼ିନୁ ଆଜ୍ଞା।
ଆରେ ବଇ,
ମଲା ପର୍ଯ୍ୟନ୍ତ ପିଇଲି ଆଜ୍ଞା।
ଏଇଟା ଯୋଉ ଧରିଛୁ, ଆ ବିଷୟରେ କିଛି କହିପାରିବୁ?
ହଁ, ବୋପା, 170 ଟଙ୍କା ଦେଇକିରି ଆଣିଛି ଆଜ୍ଞା। ହାୟ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ଆପଦ ବିପଦର ସମ୍ପଦ। ହାୟ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ। ବାପ, ଖାଲି କଣ ମଦ ଖାଇଲେ ହବ କି ବେ?
ଆଉ
ମଦ ସାଙ୍ଗକୁ ଆଜ୍ଞା ଟିକେ ଚାଖଣା ଦରକାର ଆଜ୍ଞା।
କି ଚାଖଣାରେ ନଦୀଆଡ଼ର?
ଆଜ୍ଞା, ପଇସା ପତ୍ର ନାହିଁ ଆଜ୍ଞା।
କଣ କରୁଛୁ?
କାହାକୁ ମାଗିକିରି ଟଙ୍କା କିଆ ଆଚାର ପ୍ୟାକେଟ ଚାଟି ଦେବାକୁ ପଡିବ ଆଜ୍ଞା।
ଚାପି ଦେ।
ତମେ ଆଜ୍ଞା ଚାପି ଦିଅ, ତମେ ଚାପ। ମଦ ସାଙ୍ଗକୁ ଚାଖଣା ଅଛି ଆଜ୍ଞା।
କଣଟା ଚାଖଣାରେ?
ମଦ ସାଙ୍ଗକୁ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା। ମଦ ସାଙ୍ଗକୁ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆପଦ ବିପଦର ସମ୍ପଦ। ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାୟ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ। ମଦ କରେ କି ରସ ଥାଇ, ମଦ କରେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ। ମଦ କରେ କି ରସ ଥାଇ।
ପ୍ରେମିକା ମାନଙ୍କ ମନ ଭୁଲାଇ ମଦ କରେ କି ରସ ଥାଇ। ପ୍ରେମିକା ମାନଙ୍କ ମନ ଭୁଲାଇ ମଦ କରେ କି ରସ।
ମଦ ଦୋକାନକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି। ମଦ ଦୋକାନକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି।
ମଦ ଦୋକାନକୁ ମୁଁ ଗଲି, ଲୋକ ପିଇବାର ଦେଖିଲି। ମଦ ଦୋକାନକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି।
ଆଜ୍ଞା, 2 ଦିନ ଗଲି ହେ, 4 ଦିନ ଗଲି।
ତାପରେ ହେଇଗଲୁ ଆଉ।
ଆଜ୍ଞା, 2 ଦିନ ଗଲି, ପୁଣି 4 ଦିନ ଗଲି।
କଣ ହେଲା ରେ?
ପଞ୍ଚମ ଦିନରେ ହୋଇଲି ଭାଇ। ମଦ କରେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ। ମଦ କରେ କି ରସ। ଆଜ୍ଞା, ମାଇପନା କରେ ଦଣ୍ଡି ଏକ ଥିଲା।
ଆହୁରି କଣ କରେ କରେ କରେ?
ଆଜ୍ଞା, ମାଇପନା କରେ ଦଣ୍ଡି ଝୁଲୁଥିଲା।
ଆଉ କଣ କଲୁ?
ତାକୁ ନେଇ କରି ବନ୍ଧା ପକାଇ ମଦ କରେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ।
ମଦ କରେ କି ରସ।
ଏ ବେ।
ଏବେ
ସବୁବେଳେ କଣ ବେ ଡବ ଡବ? ସବୁବେଳେ କଣ ଡବ ଡବ?
ଏବେ ଶୁଣେ ଶୁଣେ, ତୁ କିଏ, ଏଠିକି କାହିଁକି ଆସିଲୁ, ଏଠି ତୋର କାମ କଣ ରେ?
ଏଇ। ମୋର କଣ କାମ ଆଜ୍ଞା? ମୁଁ କିଏ ପଚାରୁଛୁ ଆଜ୍ଞା?
ଆଉ
ମୁଁ ବାଞ୍ଛା କିରେ?
କିଏ ରେ ବାଞ୍ଛା?
ଅରେ ଖୋଜୁଥିଲି ତତେ, ଭାଟିଆଡେ ଯିଏ କୁଆଡେ ଯାଇଥିଲୁ ବେ?
ତୁ ତ ଏମିତି ଭଗବାନଙ୍କୁ ଚିତ୍ରକୁ ସମସ୍ତଙ୍କୁ ଲୋକସାନରେ ପକେଇ ଦବୁ ରେ। ଆଉ
ଆଜ୍ଞା, ମୋ ସାଥିରେ ଯିଏ ଘଡି ହେଲା ତାର ସର୍ବସ୍ୱ ନାଶ କରିଦେଇ ଆଜ୍ଞା।
ତୁ ଭଲ ପିଲାଟା ଆଉ।
ଆଜ୍ଞା, ମୁଁ କିଏ ପଚାରୁଛ?
ହଁ।
ମୋର କଣ ପରିଚୟ ମାଗୁଛ ଆଜ୍ଞା?
ଠିକ ତ ସେମିତି ପଚାରୁଛି।
ଆଜ୍ଞା।
ମଦ ଗୁଡିଏ ଖାଇ ଭିଜି ଭିଜି ହଉଛୁ ଯେ।
ବିଜି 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 ହଉଛି।
ତୁ କିଏ, ଏଠିକି କାହିଁକି ଆସିଲୁ, ତୋର ଏଠି କାମ କଣ ହଉଛି ମୁଁ ପଚାରୁଛି।
ମୋର ଏଇଠି କାମ କଣ ଆଜ୍ଞା?
ହଁ।
ମୁଁ ଏଇଠି
ଆରେ
କାଢି ଆଜ୍ଞା।
ଧୂଳି ଦଣ୍ଡ।
ମୁଁ ଏଇଠି କାଢି ଆଜ୍ଞା।
ଆରେ ଭାଇ,
ଏଇଠି କାଢି ଆଜ୍ଞା।
ଏଇଠି କାଢିବୁ କାଢିବୁ, କଣଟା କାଢିବୁ?
ମହାପୁରୁ କାଢି ଆଜ୍ଞା।
ଆରେ ଭାଇ, ତତେ ତ ଡକ୍ଟର ମନା କରିଛି, ଏବେ ମେଡିସିନ ଦଉଛି, ମହାପୁରୁ କାଢୁ।
ଆଜ୍ଞା।
ତୋ ବୋପା କେବେ ମହାପୁରୁ କାଢିଛି, ତୁ କାଢୁ?
ଆଗେ କାଢୁଥିଲି ଆଜ୍ଞା।
ହଁ।
ଆଗେ କାଢୁଥିଲି ଆଜ୍ଞା।
କେତେ ପ୍ରକାର ମହାପୁରୁ କାଢିଥିଲୁ ବେ ତୁ?
61 62 ପ୍ରକାର କାଢୁଥିଲି ବେ।
ସେଇଥିରୁ ଏମିତି ବମ୍ବେର ଘୁଷୁରୀ ପରା ହେଇଗଲୁଣୁ ଆଉ।
ଦୁର୍ବଳିଆ ହେଇଗଲେଣି ଆଜ୍ଞା।
ଆରେ
ଏବେ ଆଉ ସେତେ କାଢି ପାରୁନି ଆଜ୍ଞା।
ଆଉ କେତେ କାଢୁଥିଲୁ?
କାଢିବେ ହେଲେ ସିର୍ଫ ଦି ପ୍ରକାରର କାଢିବେ ଆଜ୍ଞା।
ବୋଲେ 61 62 କୁଆଡେ ଗଲା? -2।
ଦୁଇ ଆଜ୍ଞା, ଆଗେ ବେଳ ଥିଲା ଆଜ୍ଞା।
କଣ ହେଲା?
ବେଳ ଥିଲା, କାଳ ଥିଲା, ବୋଇତଳୁ ଭଳିଆ ଦେହଟା ହେଇଥିଲା।
ଏବେ କୁଆଡେ ଗଲା?
ବେଳ ଗଲା, କାଳ ଗଲା, ସୁଗିରି ଆଳୁ ଭଳିଆ।
ଯେ ଆଉ ଟିକେ ପକଉନୁ, ପୁରା ତ ସ୍ୱର୍ଗ ଦ୍ୱାରକୁ ଆଉ ଶେଷ ଠିକଣା ଆଉ।
ଆଉ ଅଳ୍ପ ଦିନ ବାକି ଆଜ୍ଞା।
ଆରେ ଭାଇ, ଏବେ ଦି ପ୍ରକାର ମହାପ୍ରଭୁ କଣ କଣ କାଢିବୁ?
ଓ। ଗୋଟେ ହେଲା ବାପା ମହାପ୍ରଭୁ ଆଜ୍ଞା।
ଆଉ ଗୋଟେ?
ଗୋଟେ ମହାମହାପ୍ରଭୁ ଆଜ୍ଞା।
ଆରେ ଭାଇ, ହେଲେ ଦିଟା ଯାକରୁ ତୁ କାହାକୁ କାଢିବୁ?
ଓ। ତମେ ଯାହାକୁ କହିବ ତାକୁ କାଢିବି।
ଏ, ମୁଁ କହିପାରିବୁନି, ଦେଖୁଛୁ ତୁ ଛୋଟ ଛୋଟ ପିଲାମାନେ ସବୁ ଦେଖିବାକୁ ଆସୁଛନ୍ତି।
ଛୋଟ ରାତି ଅନିଦ୍ରା କାଣେ ହଉଛ ରେ ବାପା? ଶୋଉନ।
ଏଇ ଆଉ ବ୍ରହ୍ମଜ୍ଞାନ ଶିଖାନା ତୋତେ ତୁ ନିଜେ ସମ୍ଭାଳ ଢେଙ୍କାନାଳ।
ଆଜ୍ଞା। ନିଜ କଥା ନିଜେ ସମ୍ଭାଳ।
ଶୁଣେ।
ବାପ।
ହଁ, ପିଲାଙ୍କୁ ପଚାରେ।
ପିଲେ ହଇବେ, ଚିକେନ ତରକାରୀ ଖାଇଲ, ମୁଁ ଦେଖୁଛି ଦି ଖୋଲି ନାକେ ଖାଇଛ। ଏବେ ପାଟି ଖୋଲିବାକୁ କଣ ଡର ଲାଗୁଛି କି ରେ ପୁଅ?
ପିଲା ଦେଖ।
ଏ ପିଲେ, ଏ ସେ ପିଲାଟା ଏକା ଓ କରୁଛି ଆଜ୍ଞା। ଏଇଠି ମହାପୁରୁ ଗାଡିଆ, ମହାପୁରୁକୁ ଦେଖିବ, ପୂଜା ବିଧି କରିବ, ମୁଣ୍ଡିଆ ମାରିବ ଆଜ୍ଞା। ପିଲାମାନେ ରାଜି ଅଛନ୍ତି ଆଜ୍ଞା।
ହେଲେ ଏଇ ଯାକ କିଏ ରେ ତୋର?
ଏଗୁଡାକ ମୋର ଝଡି ପୋକ ପାର୍ଟି ଆଜ୍ଞା।
ବଡ ସୁବର୍ଣ୍ଣ ସୁଯୋଗ ଗୋଟେ ହରେଇ ଦେଲୁ ରେ ପୁଅ।
ଆଜ୍ଞା, ବର୍ଷା ଦିନ ଆଜ୍ଞା। ବର୍ଷା ଦିନକୁ ଝଡି ପୋକ ପାର୍ଟି ଯଦି ସାଥ ଦେଇଦେଲେ ମୋ ଭୋଟ ଆଗ ହେଇଯିବ।
ଯେ ଏ ଝଡି ପୋକ ପାର୍ଟି ଯାହାକୁ ଭୋଟ ଦେବେ, ମଣିଷ କିଏ ହେବାର ପ୍ରଶ୍ନ ଉଠୁନି, ଖାଲି ବିଲେଇ କୁକୁର ଆଗା ହେବେ।
ଆଜ୍ଞା। ନାଇଁ ଆଜ୍ଞା, ଏ ବର୍ଷ ଇଲେକ୍ସନରେ ମୁଁ ଠିଆ ବି ଏ ପାର୍ଟିକି ଲଗେଇ ଦେଇ ଆଜ୍ଞା।
ହେଲେ ତୋର ଚିହ୍ନ କଣ ରେ?
ମୋର ଚିହ୍ନ ଆଜ୍ଞା ଠେଙ୍ଗା ଚିହ୍ନ ଆଜ୍ଞା।
କି ଚିହ୍ନ?
ଠେଙ୍ଗା ଚିହ୍ନ ଆଜ୍ଞା।
ଠେଙ୍ଗା ଚିହ୍ନ?
ଆଜ୍ଞା।
ତତେ ସିଆଡୁ ଆଗା ଭୋଟ ମିଳିବ ରେ ପୁଅ।
ଠେଙ୍ଗାରେ ଆଜ୍ଞା ପ୍ରହାର ଦେଇଦେବେ।
ହେଲେ ପୁଅ, ତୋର ଝଡି ପୋକ ପାର୍ଟି କଣ କହିଲେ?
ଆଜ୍ଞା। ପିଲେ,
ସମର୍ଥନ କଲେ।
ଏଇଟେ ମହାପୁରୁ କାଢିବା, ମହାପୁରୁକୁ ଦେଖିବ ଆଜ୍ଞା। ମହାପୁରୁଟାକୁ ଦେଖିବି ବୋଲୁଛନ୍ତି ଆଜ୍ଞା।
ରେ ଭାଇ।
ଆଜ୍ଞା। ମହାପୁରୁ ଦେଖିବି ବୋଲୁଛନ୍ତି ଆଜ୍ଞା।
ଆଉ ସିଆଡେ କଣ କୋଉ ଗାଁ କଥା କହୁଛୁ ରେ?
ଆଜ୍ଞା। ମହାପୁରୁ ଦେଖିବ ପରା, ଦେଖିବ ପରା। ବେଲେ ଇଆଡେ କଣ ଦେଖୁଛୁ ବେ? ମହାପୁରୁଟା କାଢିବେ ହେଲେ ତଳେ କିରି ଅନଉଛି ଆଜ୍ଞା। ମହାପୁରୁଟା କାଢିବେ ହେଲେ ତଳକୁ ଅନଉଛି। ଆରେ ମହାପୁରୁ ଉପରେ ବାହାରେ, ତଳେ ନାହିଁ। ପିଲା ଯାକ ବଡ ଖରାପ ନଷ୍ଟ ଚରିତ୍ର।
ଏ ତୁ ତ ବେଶୀ ଭବିଷ୍ୟତ।
ଆଜ୍ଞା, ଖରାପ ଭାବୁଛ କି ଆଜ୍ଞା?
ନାଇଁ ଆରେ କାଢିବି, ସିଆଡେ କଣଟା କଥା ପାଞ୍ଚ ଟେକା ଟେକି କରୁଛୁ ଏ?
ବେଲେ ଆଜ୍ଞା, କଛା ମାରିଲେ ଆଜ୍ଞା ମହାପୁରୁ କାଢିବା ଆଜ୍ଞା।
ବଡ ଭକ୍ତି ମାତ୍ର ତୋର ନାଇଁ?
ଆଜ୍ଞା, ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା।
ବସୁଧ୍ୟା ବସୁମାତା ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା। ପଛା ମାରିକିରି କାଢିବାକୁ ପଡିବ, ନହେଲେ ମାତୃହରଣ ଦୋଷ ଲାଗିବ।
ହେଲେ ପୁଅ, ମଦ ପିଇଛୁ ମାତ୍ର କାଣ୍ଡ ଜ୍ଞାନ ଅଛି ନାଇଁ?
ଜାଣୁଛି ଆଜ୍ଞା, ଭାଇ କିଏ, ବୋପା କିଏ, ମା କିଏ, ମାଇପ କିଏ, ଭଉଣୀ କିଏ, ସବୁ ଜାଗା ହେତୁ ରହୁଛି ଆଜ୍ଞା।
ଜାଣୁଛୁ ନାଇଁ?
ଜାଣୁଛି ଆଜ୍ଞା।
ସବୁ ଜାଣୁଛୁ, ଶୁଣୁଛୁ, ହଗି ମୁତିକିରି ଘରକୁ ଆଣୁଛୁ।
ତମ ଘରେ ପୁରେଇ ଦଉଛି କହୁ। ଆଜ୍ଞା, ଛଡା ମାରିଲି ମହାପୁରୁଟା କାଢିଦେବି।
କାଇଁ ଦେଖିଆ କେମିତି କାଢୁଛୁ।
ଦେଖିବ ପରେ ରେ। ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ଗଢିଲା ଗଢିଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧକୁ ଗାଡି ଦେଲା, ଛୋଟାକୁ ବାଡି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ସମ୍ଭାଳିବୁ ତ। ଆଉ ଇରେ, ଘୋଡ଼ା ଅଣ୍ଡା ଆମର କଣ ହରେ ମତୁଆ?
ସେ ଅଣ୍ଡା ଯେବେ ଚଢିକି ଭଡିକି ଯିବ, ବାହାରିବେ ମେଞ୍ଚାଏ ଲୋକ, ପିନ୍ଧିବେ ଧଳା ପୋଷାକ।
ଆଉ
ସେମାନେ ସବୁ କଣ କହିବେ ଜାଣିଛ ଆଜ୍ଞା?
କଣ କହିବେ ରେ?
ଆମେ ସବୁ ବିଦେଶୀ ଲୋକ।
ଇନକିଲାବ ଜିନ୍ଦାବାଦ। ଆରେ ଭାଇ।
ଆଜ୍ଞା।
ଜୟ ଯବାନ ଜୟ ଏ ଜୟ ଯବାନ ବୋଲେ କିଏ କହିଲୁ?
ଜୟ କିଷାନ। ଜୟ ଯବାନ ବୋଇଲେ ଆଜ୍ଞା, ଶତ୍ରୁ ସମ୍ମୁଖରୁ ରକ୍ଷା କରୁଛନ୍ତି ଆଜ୍ଞା।
ହଁ? ଓହୋ, ମିଲିଟାରୀ।
ଶତ୍ରୁ ସମ୍ମୁଖରୁ ରକ୍ଷା କରୁଛନ୍ତି ଆମ ଭାରତ ଦେଶର ସୈନିକ ଆଜ୍ଞା।
ଆଉ ଏ ଯୋଉ କିଷାନ କହିଲୁ ରେ?
ମୋ ବୋପା।
କୋଉଟା?
ମୋ ବୋପା, ମୋ ବଡପା, ମୋ କକା, ମୋ ଦଦା, ମୋ ମଉସା ସବୁ ଯାକ।
ପାଟିଟା ବାଙ୍କଡା ହେଇଯିବ ବେ।
ଆମ ଗାଁ ଗହଳିରେ ସମସ୍ତେ କିଷାନ ଆଜ୍ଞା।
ବୋଲେ?
କୃଷକ।
ହଁ।
ପିଇଲେ ମଧ୍ୟ ହିତାଧିକ ଜ୍ଞାନ ଅଛି।
ହଁ, ତୋର ନଥିବ କିରେ, ଆଉ କେତେ ଦିନ ସିନା ସରିଯିବ ଆଉ।
ନାଇଁ ଆଜ୍ଞା, ସବୁ କିଛି ଜାଣୁଛି ଆଜ୍ଞା।
ହଁ।
ଆଜ୍ଞା।
ହେଲେ ଯିଏ ଭାରତକ ଯାକ ଲୋକଙ୍କୁ ସବୁ ପ୍ରତିପୋଷଣ କରେ, ଏ ବେଶୀ ପିଇନା ଏବେ ନାକଟା ଧ, ନହେଲେ ଗନ୍ଧିବ।
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ତୁ ମହାପ୍ରଭୁ କାଢିଲୁ ଯେ ଫୁଲ ଚନ୍ଦନ ଧୂପ ଧୂପ କିଛି ନାହିଁ, ଏମିତି ଠିଆରେ ଠିଆରେ କି ମହାପ୍ରଭୁ କାଢୁଛୁ ବେ?
ବେଲେ ଆଜ୍ଞା, ମୋର ସବୁ କାମ ଠିଆରେ ଠିଆରେ ଆଜ୍ଞା। ପିଇଲେ ଠିଆରେ, ଗାଧେଇଲେ ଠିଆରେ, ଖାଇଲେ ଠିଆରେ। ବେଲେ ପ୍ଲେଟ ନଗେଇକିରି ଆଜ୍ଞା, ଯୋଉଟେ ଭୋଜି ଭାତ ହଉଥିବ ମୁଁ ସେଇଠି ଥିବି ଆଜ୍ଞା।
ଆରେ ଭାଇ।
ଆମ ଏରିଆର ଯେତେ ଭୋଜି ଭାତ ହଉଛି ସବୁଠି ମୁଁ ଥିବି ଆଜ୍ଞା।
ହଁ।
କିଏ କାର୍ଡ ଦଉ ଡାକୁ ନ ଡାକୁ।
ଯେ ଶୁଣେ ରେ, ଚାପି ଦେ, ଚାପି ଦେ।
ତୁ ଆଜ୍ଞା ଚାପି ଦେ।
ଆରେ ଭାଇ।
ଆଜ୍ଞା।
ଶୁଣେ ଶୁଣେ।
ହଁ।
ତୁ ଯୋଉ ମହାପୁରୁ କାଢିଲୁ, ମୋର ମନ ପାଇଲାନି।
ଆଜ୍ଞା। ମନ ପାଇଲାନି?
ଟିକେ ଭକ୍ତିରେ ନା।
ବେଲେ ଆଜ୍ଞା, ମଦୁଆ ଲୋକ ଆଜ୍ଞା, କାଢେ ବେଲେ ମୋ ମନକୁ ଯୋଉଟା ପାଇଲା ସେଇଟା କାଢି ଦଉଛି ଆଜ୍ଞା।
ଶୁଣେ ଶୁଣେ।
ହଁ।
ଟିକେ ମଦ ତ ନିଶା ହେଇଛି।
ଆଜ୍ଞା, ଫୁଲୁ ନିଶା ଆଜ୍ଞା।
ନିଶାରେ କେମିତି କରୁଛୁ କାଇଁ?
ହଁ।
ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲଗୁଲ। ହରିବ। ଝୁଲୁରେ ଓ ହୋ ଝୁଲୁରେ ଝୁଲୁରେ ନିତାଇ।
ନବଦୀପ ହୁଲ ହୁଲ ଗୋରା ଚାନ୍ଦ ମୋର, ନବଦୀପ ହୁଲ ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତରଟି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି, ହରିବୋଲ ଦିଅ ନଦିଆବାସୀ, ହୁଳହୁଳି ଦିଅ ମା ମାଉସୀ, ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁଲ ସୁଲ ଗୋରା ଚାନ୍ଦ ମୋର, ବସନ୍ତ ବାସୁଲ ସୁଲ, ଝୁଲୁରେ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଝୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ହଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆରେ ମଦୁଆ, ତତେ ମୁଁ ମଦୁଆଟା ବୋଲି ଭାବୁଥିଲି।
ନାଇଁ ଆଜ୍ଞା, ଜ୍ଞାନ ରହୁଛି ଆଜ୍ଞା।
ହେଲେ ମହାପୁରୁ ତ କାଢିଲୁ, ତୋ ଜାତିରେ କଣ, ତୋ ମନରେ କଣ, ତୋ କୂଳରେ କି କୂଳ, ତୁ କି ପିଲାରେ?
ଓ ଆଜ୍ଞା, ଅଣ୍ଡ୍ରା ପିଲା ବେ।
ଏଇଟା ମାଡୁଆଟା।
ତୁ ଆକା ମାଡୁଆ।
ଆରେ ମୂର୍ଖ ପିଲା, ତତେ ଶୁଭିବାଟା ନା ବୁଝିବାଟା କଣ ହୁଏ?
କଣ ହେଲା ଆଜ୍ଞା?
ତତେ ଅଣ୍ଡ୍ରା ମାଇକିନା କଥା ପଚାରୁନି, ମୁଁ ଜାଣିଛି ତୁ ଅଣ୍ଡ୍ରା।
ଆଜ୍ଞା।
ହେଲେ ତତେ କଣ ପଚାରୁଛି?
କଣ ପଚାରୁଛ?
ଏଇ, ତୋ କୂଳରେ କି କୂଳ?
ଆଜ୍ଞା।
ହଁ।
କୂଳ?
ହଁ।
କୂଳ କି କୂଳ କାଢୁଛ ଆଜ୍ଞା? ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣସ କୂଳ, ତାଳ କୂଳ, କମଳା କୂଳ।
ଭଲ ବୁଝିଲୁ, ଭଲ ବୁଝଉଛୁ ବେ।
କି କୂଳ ଆଜ୍ଞା?
ଆରେ ମୂର୍ଖ, ତତେ ପିଆଜ ରସୁଣ ତାଳ ପଣସ କଥା ପଚାରୁନି।
ଆଜ୍ଞା। ଆଉ?
ତୋର ସଠିକ ଜାତି କଣ?
ସିଡିଲ କାଷ୍ଟ ଆଜ୍ଞା।
ଏଇଟା କି ଭାଷା କୁଆଡେ ବୁଝେଇଲୁ ବେ?
ଏଇଟା ଇଂଗ୍ରି ଗାଜୁ।
ଏଇ, ଏରେ ପରେ ଇଂଲିଶ ପଢାନାରେ ଶିବମୁନି ଏଇ।
ଆଜ୍ଞା।
ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ।
ଓଡିଆ ଭଦ୍ର ନଳୀ।
ନଳୀ ନା ବନ୍ଧୁ କବେ ଓଡିଆ ଭାଇମାନେ ବସିଛନ୍ତି।
ସବୁ ଓଡିଆ ଭାଇ ଆଜ୍ଞା।
ଯାହା କହିବୁ ସଠିକ ଓଡିଆ ଭାଷାରେ କହ, ସମସ୍ତେ ବୁଝିବେ ହେଲା।
ଖାଣ୍ଟି ଓଡିଆରେ?
ହଁ।
ଖାଣ୍ଟି ଓଡିଆରେ ଏକ ନମ୍ବର ହାଡି ପିଲା, ଏକ ନମ୍ବର ହାଡି।
ଏ
ଲାଗୁ କି ବେ? ଲାଗୁ କି ବେ? ପଳିଆ। ଏକ ନମ୍ବର ହାଡି ମାରିବି ନେଟି ପଳବୁ ପାଟି ପାଟିରେ ପୁଅ।
ହରେ ଭାଇ,
କାହାକୁ ଟେମ୍ପର କାଟୁଛୁ ବେ?
ଶୁଣ ରେ, ତୁ ଜାତିରେ ହରିଜନ ହାଡି ପିଲା, ମଦ ବୋତଲ ଧରି ଭିତରେ ବସିଗଲେ ତୋ ଗୋଡ ହାତ ବାଜିଲେ ଛୁଆଁ ହବ।
ଆଜ୍ଞା। ହାଡି ପିଲା ଆଜ୍ଞା। କି ଛୁଆଁ କାଢୁଛ ଆଜ୍ଞା?
ଏ
ନାଇଁ, କି ଛୁଆଁ କାଢୁଛ ଆଜ୍ଞା?
କଣଟା ଛୁଆଁ କାଢୁଛୁ?
ଆଜ୍ଞା, କ୍ଷୀର, ନୀର, ଚମ ଏଇ ତିନିଟା ଜିନିଷରେ ଛୁଆଁ କହିଲେ ଚଳିବନି।
ଆରେ କ୍ଷୀରରେ କାଇଁ କେମିତି ଛୁଆଁ ନା ଟିକେ ବୁଝେଇଲୁ।
ଆପଣ ଭଦ୍ର ସମାଜ ଆଜ୍ଞା।
ହଁ।
ଆପଣ ଭଦ୍ର ସମାଜ, ବ୍ରାହ୍ମଣ, କରଣ, ଓଡ଼ିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡ଼ିକା, ବେଲେମା, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା।
ହଁ।
ଆପଣମାନେ ଯୋଉ କ୍ଷୀର ପିଇଲେ ବା ଯୋଉ କ୍ଷୀର ଶିବ ମସ୍ତକରେ ଢାଳିଲେ ଆଜ୍ଞା, ଜାତିରେ ହାଡି ପିଲା ହେଲେ କଣ ହେଲା ହେ?
ହଁ। ହଁ।
ମୁଁ ମଧ୍ୟ ସେଇ କ୍ଷୀର ଏକା ପିଉଛି ଆଜ୍ଞା।
ଆରେ ଭାଇ, କ୍ଷୀରରେ ଛୁଆଁ ନାହିଁ।
ହଁ, କ୍ଷୀରରେ ଛୁଆଁ ନାହିଁ ଆଜ୍ଞା।
ଆଉ ଯୋଉ ନୀର ବୋଲନ୍ତେ ପାଣି, ପାଣିରେ କେମିତି ଛୁଆଁ ନାହିଁ ଟିକେ ବୁଝେଇଲୁ।
ପାଣି ପିଇଲେ ଆଜ୍ଞା, ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନର୍ଦ୍ଦମାରେ ଗାଧେଇଲେ, ମୁଁ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନର୍ଦ୍ଦମାରେ ଗାଧେଇଲି ଆଜ୍ଞା।
ହଁ।
ଆପଣ ଯୋଉ ପାଣି ପ୍ୟାକେଟ ପିଇଲେ, ମୁଁ ମଧ୍ୟ ସେଇ ପାଣି ପ୍ୟାକେଟ ପିଇଲି ଆଜ୍ଞା।
ପାଣିରେ ଛୁଆଁ ନାହିଁ।
ପାଣିରେ ଛୁଆଁ ନାହିଁ ଆଜ୍ଞା।
ଆଉ ଯୋଉ ଚମ କଥା କହିଲୁ?
ବେଲେ ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି ଆଜ୍ଞା?
ହଁ, ଯାଉଛୁ।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ତମ ଚମକୁ ଆମ ଚମ ଏମିତି ଘଷି ହଉଛି ଆଜ୍ଞା ଭିଡ ଭିତରେ। ଚମରେ କେବେ ଛୁଆଁ କହିବନି ଆଜ୍ଞା।
ଆରେ ଭାଇ, ସେଇ କଥା ଅଲଗା।
ଓ। ହଁ।
ଏଇଟା ଆମର ଗାଁ ଗାଉଁଲି କଥା, ବାଛ ବିଚାର ଅଛି, ବୁଝିଲୁ କି ନାଇଁ?
ଅଛି ଆଜ୍ଞା।
ହେଲେ ଆମ ଗାଁ ଗାଉଁଲିରେ ଯୋଉମାନେ ଘର ଦ୍ୱାର କରି ରହୁଛନ୍ତି, କିଏ ହଳ ଲଙ୍ଗଳ, କିଏ ଦୋକାନ ବାଡି, କିଏ କାଠ ଡାଙ୍ଗ, କିଏ ଫଳ ପରିବା କରି ବଞ୍ଚୁଛନ୍ତି।
ହଁ। ବଞ୍ଚୁଛନ୍ତି।
ତମେ ହରିଜନ ଲୋକର କାମ କଣ?
କାମ କଥା।
ତମେ ପେଟ ବଞ୍ଚୁଛ କେମିତି?
ଆଜ୍ଞା, ପରିବାର ପୋଷିବା ପାଇଁ ବିଭିନ୍ନ କର୍ମ କରିବାକୁ ପଡୁଛି ଆଜ୍ଞା। କାମ ଧାମ ସବୁ କିଛି କରୁଛି ଆଜ୍ଞା।
କଣଟା କି କାମ କରୁଛୁ?
ଆଜ୍ଞା, ଖୋଳ କାମ କରୁ ପଖ ତିଆରୁ ପୁଡା ପକାଇ ଦଉଛୁ କିରଣ।
ଖୋଳ କାମ କରୁ
ପଖ ତିଆରୁ ପୁଡା
ଖୋଳ କାମ କରୁ ପଖ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଜ୍ଞା, ଡୁବି ତବଲା ହେ କାମ କରୁ ଭଲା ଆଜ୍ଞା, ଡୁବି ଯେ ତବଲା ଛାଚୁ କରୁ ଭଲା।
ତୋ ନାଁ କଣ ରେ ବାପା?
ଚୁରିଆ ନାୟକ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଚୁରିଆ ନାୟକ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ବନ୍ଦ କରେ।
ପୁଅ।
ଆଜ୍ଞା।
ହରେ ଝୁରିଆ।
ଆଜ୍ଞା, ନମସ୍କାର।
ତୁ ତ ସଦା ସର୍ବଦା ମଦ ଖାଇକିରି ବୁଲିଲୁ ରେ। ପିଲା ମାଗିନା ପଡିଯିବ ଚେୟାରରେ, ମୁଣ୍ଡା ଫାଟିଯିବ, ବୋଲୁଆଟା ସେଟା ଜାଣିଛୁ ନାଇଁ? ଆରେ ଶୁଣେ ଶୁଣେ।
ଓ। କଣ ଆଜ୍ଞା?
ତୁ ମହୁମାଛି ପରେ କଣ ଗୁଣୁ ଗୁଣୁ ହେଲୁ, ମତେ ବୁଝା ପଡିଲାନି। ଟିକେ ଷଷ୍ଠ ଭାବରେ କହିଲୁ, ତୁ କି କାମ କରିପାରୁଛୁ?
ଆଜ୍ଞା, ଢୋଲ ଢୋଲିକି ଟିକିରା ଜାକି ସେଠୁ ଡୁବି ତବଲା ମୃଦୁଳ ଟିଙ୍କିରା।
ହାଡି, ଏଇଟା ମୃଦୁଳ ନୁହଁ ବେ।
ହଁ।
ତାର ନାଁ ହଉଛି ମର୍ଦଳ।
ମର୍ଦଳ ବାଜା ବାଲା ଯୋଉ ମାଟି ବୋଇକିରି ଦି ଜଣ।
ଏ ପୋଇ, ଏବେ ସେମାନଙ୍କର କେତେ ସମ୍ମାନ ଜାଣିଛୁ? ଆଁ?
ରାଇ।
କେତେ ସମ୍ମାନ ଜାଣିଛୁ?
କଣ ଆଜ୍ଞା?
ଏରେ ବଇ, ଏବେ କଣ ତାଙ୍କର ନାଁ ଜାଣିଛୁ କି ରେ?
ଓ। କଣ ଆଜ୍ଞା?
ଜାଣିନୁ?
ନାଇଁ।
ସୁଶାନ୍ତ ବାୟକ ମହାଶୟ।
ଓହୋ।
ସୁଶାନ୍ତ ବାୟକ ବାବୁ।
ସୁଶାନ୍ତ ବାବୁ, ନମସ୍କାର, ନମସ୍କାର ଆଜ୍ଞା। ଭଲ ବଜଉଛ ବଜଉଛ ଯେ ଟିକେ ଧାଇଁ ପଡୁଛି ଆଜ୍ଞା। ଆଜ୍ଞା।
ଭେଣ୍ଡିଆ ପିଲାଟା ପରା ରେ।
ହଁ ଆଜ୍ଞା, ବାଜା ହେଲା ଯୋଉ ମାଟି ବହି ଧରିନି, ଏବେ ସବୁ ଚମଡ଼ା ଯନ୍ତ୍ର ଉପରେ କାମ ଆଜ୍ଞା।
ଆରେ ମୂର୍ଖ ପିଲା।
ରାତି ପାଇଲେ ଆଜ୍ଞା, ରାତି ପାଇଲେ ଚମଡ଼ା ଉପରେ ହାତ ପଡ଼ିଲେ ପେଟକୁ ମୁଠେ ଯାଉଛି ଆଜ୍ଞା।
ତୋର କି ଭାଗ୍ୟରେ କିରେ, ମଲା ଚମଡ଼ା ନା ଜିନ୍ତା ଚମଡ଼ା ନା ଗାଈ ନା ଗୋରୁ ନା ତୁ ଛେଳି ନା ମେଣ୍ଢାରେ?
ଏ ଆଜ୍ଞା, ମୁଁ ମେଣ୍ଢା ନାହିଁ ଆଜ୍ଞା।
କୋଉ ଚମଡ଼ାରେ କାମ କରୁଛୁ ବେ ତୁ?
ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା। ଆମ ଗାଁ ଗହଳିରେ ଆଜ୍ଞା ଗାଈ ଗୋରୁ ମରିଗଲେ ଆଜ୍ଞା 5 4 ଯେମିତି 5 4 ଘଡି ହେଇକିରି ବୋହି ନବୁ, ସେମିତି ବାଣ୍ଟି କୁଣ୍ଟିକିରି ଚମଡ଼ା ଆଣବୁ ଆଜ୍ଞା।
ତିଆରି କରୁଛୁ? ହଁ। ସେଥର। ହଁ।
ଆଜ୍ଞା, ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା, ମାଂସ ଯାକୁ କରିକିରି କାଢି ଦଉଛି ଆଜ୍ଞା।
କାଢି ଦଉଛ।
ଚମଡ଼ାଟାକୁ ଶୁଖାଶୁଖି କରି ଆଜ୍ଞା, କାଟକୁଟୁ କରି ଯନ୍ତ୍ରପାତି ବାଦ୍ୟଯନ୍ତ୍ର ତିଆରି କରୁଛି ଆଜ୍ଞା।
ହେଲେ ଏଇଟା ତିଆରି କଲେ ତୁ ଦେଖୁଛୁ ନା?
ସୁତି ସୁତି।
ଏରେ ପୁଅ, କନ୍ଧମାଳକୁ ଯିବୁ ହେଲେ ଛଡେଇ ଦେବେ ସୁତି ହେଲା।
ଆଜ୍ଞା।
ଆର ନାଦ ନାଦ।
ନାଦ ବାଜା।
କାଇଁ କେମିତି ବାଜୁଛି, ତମେ ଦି ଜଣ ଟିକେ ବଜାବଜି କଲ।
କାଇଁ ବାଜା ହେଲା ଭାଇନା?
ଏ ଆରେ ମୂର୍ଖ ପିଲା, ତତେ କେତେ ଥର କହିଲେଣି ସୁଶାନ୍ତ ବାବୁ।
ହଁ, ବାଜା ହେଲା ବାବୁ, ସୁଶାନ୍ତ ବାବୁ।
ହଁ।
ମତେ ଟିକେ ବାଜାଟା ଛାଡୁନ।
ତୁ ରାମ୍ପୁବୁ ନା ଜେସିବି ଆଉ।
ଓ ମାତର ଛୁଆଁ ଭାବୁଛ ଆଜ୍ଞା।
ନାଇଁ ବା, ତୁ ତିଆର କରି ଦେଇଦେଲେ ତୋର ଡ୍ୟୁଟି ସରିଲା।
ଓହୋ, ମୁଁ ତିଆର କରି ଦେଇଦେଲେ ତମେ ସିଏ ବଜେଇବ।
ହଁ।
ହଉ, ବାଜା ହେଲା ଭାଇନା, ଧରଲୁ ଦେଖିବା କେମିତି ବାଜୁଛି, ବଜେଇବା। ମୁଁ ପାଟିରେ ବଜେଇ, ତୁ ବାଜାରେ ବଜଉ। ଯଦି ଏପଟ ସେପଟ ହେଲା ତୋ ପଗାର କାଟ।
ତ କେଉଁଟା କେଉଁଟା କାଟିଦବୁ?
ତୋ ପଇସା କାଟ।
ହଁ, ମୂଳରୁ ନା କଣ?
କାଇଁ ବାଜା ହେଲା ଭାଇ, ପକାତି ଦେଖିବା। ହିଣ୍ଟୋଳ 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 ଡାବୁଟୋଳ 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 ହିଣ୍ଟୋଳ।
ଏବେ। କଣଟା ଡାବିଠୁଳ?
ଏ ବାଜା ବାଲାଟା ବୁଢା ହେଲାଣି, କେଶିଓ ମାଷ୍ଟର ପୁରା ବୁଢା ହେଲାଣି, ଆଙ୍କ ଦିକାଣି ଡାକିଛ ହେ।
କଣଟା?
ଆଉ ଆଜ୍ଞା।
ଆରେ ଭାଇ। ଏଇଟା ଏମିତି ବାଜୁଛି।
ଆଉ କଣ?
ଷଷ୍ଠରେ ଭଲକିରି ବଜା ନା, ତୋର ଛୋଟୁଟା ବି ଜିବୁଟା।
ଜିଭଟା ଆଜ୍ଞା ଟିକେ ଜନମରୁ ସେମିତି।
ଭଲ ଭଲକିରି ବଜା।
ହିଣ୍ଟୋଳ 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 ଇଣ୍ଟଳ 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 ଢାବୁଟଳ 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 ଆପଟା ଇଟଳ ଇଣ୍ଟଳ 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 ଇଣ୍ଟଳ। ଖୁଡ଼ିକି ଦଦା ମାଇଲା ଧା, ଦଦାକୁ ଖୁଡ଼ି ମାଇଲା ଧା, ଖୁଡ଼ିକି ଦଦା ମାଇଲା ଧା।
ଏବେ ଏଇ, ତତେ କୋଉ ମାଷ୍ଟର ଶିଖେଇଥିଲା ବେ?
କିଏ ବେ? ଓ, ଗଦା ମାଷ୍ଟର ଶିଖେଇଦେଲା।
ଆରେ ଭାଇ, ଗଧା ମାଷ୍ଟର ଶିକ୍ଷା ଏମିତି ନୁହଁ ବେ।
ଆଜ୍ଞା। ନାଇଁ।
ନାଇଁ, ତୁ ବୁଝିବାଟା ଭୁଲ।
ଆଜ୍ଞା। ହଁ।
ତାର ନାଁ ହଉଛି ଧାଧା ତେରେକେଟେ ଦା।
ଧାଧା ତେରକେଟେ ଧା, ଖିରିଟା ତତକିନା ଧା, ଧାଧା ତେରକେଟେ ଧା, ଖିରିଟା ତତକିନା ଧା।
ଏବେ ହେଲେ ତୁମି ତ ବିଭିନ୍ନ କାର୍ଯ୍ୟ କରି ତୋ ପିଲା ପରିବାର ବଞ୍ଚଉଛୁ।
ଯେମିତି ହେଲେ ବଞ୍ଚେଇବାକୁ ପଡିବ।
ମୁଁ ତତେ ଏଠି କାହିଁକି ଡାକି ଜାଣିଛୁ?
କଣ ପାଇଁ?
ବାପାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ।
ଆଜ୍ଞାଙ୍କର ସୁଧକ୍ରିୟା, ସୁଧ ନାହିଁ ଆଜ୍ଞା, ବାର୍ଷିକ ଉପଲକ୍ଷ୍ୟ।
ବାର୍ଷିକ ଉତ୍ସବ ଉପଲକ୍ଷେ କିରେ?
ଆଜ୍ଞା।
ହଁ, ସେଇ ବାର୍ଷିକ ପ୍ରଥମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ।
ଆଜ୍ଞା।
ଆମର ବାପାଙ୍କର ଯୋଉ ପ୍ରଥମ ବାର୍ଷିକ ଉତ୍ସବ ହଉଛି।
ହଁ।
ହଁ।
ଆଜ୍ଞା, ମୋଚିରାମ ନାୟକ ଆଜ୍ଞା।
ହଁ, ମୋଚିରାମ ନାୟକଙ୍କର।
ଆଜ୍ଞା।
ଏଇ ଯୋଉ ବାର୍ଷିକ ଉତ୍ସବ ଉପଲକ୍ଷେ ଏଟାକୁ ହରି ଅର୍ଜୁନ ବିଜେ କରିବେ।
ଏଇଠିକି?
ହଁ।
ମହାଭାରତର?
ହଁ।
ମହାଭାରତ କଥା କହୁଛ କି ଆଜ୍ଞା?
ଦେଖିଛୁ ମହାଭାରତ?
ଆଜ୍ଞା, ଆମ ଗାଁରେ ଆଜ୍ଞା ଦିଥର ମହାଭାରତ ପାର୍ଟି ଲାଗିଲେଣି ଆଜ୍ଞା।
ହଁ।
ମହାଭାରତରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଆଉଛନ୍ତି ଆଜ୍ଞା।
ହଁ।
ବଡଟା ଧର୍ମରାଜ ଯୁଧିଷ୍ଠିର।
ହଁ।
ଏଙ୍କୁ ନାଇଁ କୁ ଚେଙ୍କୁ ନାଇଁ।
ନାଇଁ ରେ ପୁଅ।
ଆଜ୍ଞା।
ଯିଏ ସତ୍ୟ ଧର୍ମରେ ଥାଏ ସେ ଲୋକଙ୍କର ମତି ଗତି ଏମିତି।
ହଁ।
ତୁ ତ ଆଉ କଣ?
ଏ ପ୍ରକାର ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା, ଜଡାକୁ ନାହିଁ କି ଉଲାକୁ ନାହିଁ।
ନାଇଁ, ତୁ ଭଲ କଥା କହିଲେ ହେଲେ କାହା ହାତରେ ମାଡ଼ ଲାଗୁ।
ତା ତଳ ଭାଇଟା ଆଜ୍ଞା ସମାନେ ମୋଟାଟା ଆଜ୍ଞା, ଭୀମସେନ।
ହଁ।
ମୋଟାଟା ହେଇକିରି ପେଟଟା ସମାନେ, ପଛୁଟା ଟୋଲେଇକିରି ଛାତିଟା ଫୁଲେଇକିରି ଏତେ ବଡ ଗଦାଟି ଧରିକିରି ଆଉଛି ଆଜ୍ଞା।
ହଁ।
ସିଏ ଆସିବ କି ଆଜ୍ଞା?
ହଁ।
ସିଏ ଏଇଠିକି ଆସିବ?
ଆରେ ତୁ ପେଟ ବିକଳିଆ କାଉଳିଆ କାକୁର୍ତ୍ତିଆ ଡାକିବି।
କଣ ହେଲା ଆଜ୍ଞା?
ତତେ ଆଲା କହିଲେ କାଲା ଠେଙ୍କି ବୋଇଲେ ମାନେ ତତେ ମୁଁ କଣଟା କହିଲି?
କଣ କହିଲ ଆଜ୍ଞା?
ସିଏ ଆସିବନି।
ହଁ।
ତାର ତା ପାଖର ଭାଇଟା ଆସିବ।
ଓହୋ, ତାପର ଭାଇଟା କିଏ ଆଜ୍ଞା?
ଏଇ, ଏପଟୁ ଦିଟା ଛାଡୁ, ଏପଟୁ ଏଇଟା ଯୋଉଟା ମଝିର ଭାଇ।
ମଧ୍ୟମ।
ହଁ।
ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ, ଆସିବେ।
ସିଏ ଆସିବ ତ ମୁଁ କଣ କରିବି କୁହ?
ତୁ ଏଠି, ଆରେ ଭାଇ, ଆମ ରୋଷେଇକାର ବଢିଆ ଭଜା ବନେଇଛି, ବୁଝିଲୁ କି ନାଇଁ? ଏଠି ହାଇ ଭାଇ, ଏଇ ଆମର ଡ୍ରାଇଭର ଆଜ୍ଞା ବଢିଆ ଟେଷ୍ଟ ବନେଇଛି ତୁ।
ଆଜ୍ଞା। ହଁ, କୁକୁର ବାଡେଇ ବାଡେଇ ନେଲେ ଖାଇ।
ଏଠି ଖାଇକିରି ସବୁ।
ଏଇଠି କଣ ଟିକେ ଦିଅ ଆଜ୍ଞା, ମାଇକିନା ଦଉନି ଆଜ୍ଞା।
ଏଠି କଣଟା ଅଛି? ଏଇ, ତତେ ଖାଇକିରି ଶୋଇବା କଥା କହୁନି ବେ।
ଆଉ
ତମର ଡ୍ୟୁଟି କଣ ରେ?
ଆମ ଡ୍ୟୁଟି ଆଜ୍ଞା, ଆମେ ଭାରତ ସ୍ୱଚ୍ଛ ଅଭିଯାନରେ ମିଶି ଯାଇଛୁ ଆଜ୍ଞା।
ହଁ, ରାଜା ଆସିବା ପୂର୍ବରୁ କୋଉଠି
ଭାରତର ସ୍ୱଚ୍ଛ ଅଭିଯାନରେ ମିଶି ଯାଇଛୁ ଆଜ୍ଞା।
ମିଶି ଯାଇଛ ପୁଅ ଗୋଳେ?
ସିଟି ଏରିଆ ଆଜ୍ଞା, ବିଏମସି ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର, ହିଞ୍ଜିଳିଘାଟ, ଆସିକା, ଭଞ୍ଜନଗର, ସୋରଡା, ବେଲମୁଣ୍ଡା, ବୁଗୁଡା, ସବୁ ସିଟି ଏରିଆରେ ଆମର ଡ୍ୟୁଟି ଆଜ୍ଞା।
ହଁ, ହୁଁ, ସବୁ ସବୁଆଡେ ତମର। ହୁଁ ହୁଁ, ହଁ, ସେଇ ଡ୍ୟୁଟିଟା କରିବା ପାଇଁ ଆଗେଇ ଯା। ରାଜା ମାନେ ଏ ବାପା କି ଷ୍ଟାଇଲ କାଢୁଛୁ ରେ। ଆରେ ଭାଇ, ଇଏ ବାପା
ଆଜ୍ଞା, ମ୍ୟୁନିସିପାଲିଟିରେ ଡ୍ୟୁଟି ଆଜ୍ଞା।
ଡ୍ୟୁଟି।
ହଁ ଆଜ୍ଞା।
ଆରେ ଭାଇ, ଶୁଣେ ଶୁଣେ, ଆମର ବାପାଙ୍କର ଯୋଉ ବାର୍ଷିକ ଉତ୍ସବ ଉପଲକ୍ଷେ ହରି ଅର୍ଜୁନ ବିଜେ କରିବେ, ତା ପୂର୍ବରୁ ଟିକେ ପରିଷ୍କାର ଭାବରେ ଝାଡୁ ଲଗା ଚାଲେ।
ଓ, କଣ ଆଜ୍ଞା? ଏଇଠି ହବନି ବେ,
କେଣ ହରେ ଭାଇ, ଖାଲି ଖାଲି ଏ ନରେନ୍ଦ୍ର ମୋଦି ନବୀନ ସରକାର ଉପରେ କଣ ହଉଛି?
ହବନି ବେ। ନରେନ୍ଦ୍ର ମୋଦି ଆଜ୍ଞା ଆମ ଲୋକ ଆଜ୍ଞା, ଆମେ ଦେଲୁ ସିଏ ହେଲା।
ହଁ, କଣଟା ତୁ?
ଭୋଟ
ହଁ, ଏବେ ତମକୁ ଘାଣ୍ଟୁଛି ନାଇଁ କି ରେ? ରେ ଭାଇ, କଣ ଏତେ ଷ୍ଟାଇଲ କାରଣ ବେଶୀ ଓଭର ନା ହେଡି ହେଡି ବୋଲେ ତୁ କୋଉଠି କି ଚାକିରି କଲୁଣୁ?
ଆଜ୍ଞା। ଚାକିରି କଲିଣି ଆଜ୍ଞା। ଆଜ୍ଞା,
ଆରେ ଟିକେ ଶାନ୍ତିରେ କବେ, କିଛି ବୁଝା ପଡୁନି ମତେ।
ବିଏମଏସ୍ ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
ବୋଲେ ତୁ ତମର ଅଫିସର ନାଁ ଏ କେମିତି ହଉଛି ରେ?
ସୁଲଭ ଅଫିସ ଆଜ୍ଞା।
କଣଟା ଲଭ ଅଫିସର?
ସୁଲଭ ଅଫିସରେ ଚାକିରି ଆଜ୍ଞା।
ଓହୋ, ତୋର ଷ୍ଟାଇଲ ଜଣା ପଡିଲା ରେ, ସାର୍ଟଟା ଦେଖିଲେ ମୁଁ ଜାଣି ଦଉଛି ତୁ ଲେଟିନ କାଢୁଛୁ କି ରେ?
ଆମର କରାତୁଳି ଗାଁ, କରାତୁଳି ଗାଁ ଗାଁଡି ଭାଇ ଜମା ହେଇଛନ୍ତି।
କଣଟା?
ଏତେ ଲୋକ ଆଗରେ କଣ ଖୋଲିକିରି କହୁଛ ଆଜ୍ଞା?
କାଢିଦେଲା, ଧୁଆ ଧୁଇ ହେଲା, କିଏ ଜାଣିବାର ନାହିଁ ଆଜ୍ଞା।
ଆରେ ଭାଇ,
ବଢିଆ କାମ ଆଜ୍ଞା। 12 ଘଣ୍ଟାର ପଇସା ମିଳୁଛି ଆଜ୍ଞା, ଘଣ୍ଟେ 2 ଘଣ୍ଟା କାମ କଲେ। ଲେଟ୍ରିନ୍ ଗାଳିଲେ କଣ ହେଲା?
ଆରେ ଭାଇ,
କାଢିଦେଲା, ଧୁଆ ଧୁଇ ହେଲା, କିଏ ଜାଣିବନି ଆଜ୍ଞା।
ଏଇ ତୁ ଏକୁଟିଆ କାଢୁଛୁ ନା ତୁ ଆଉ କାର ତୋର ସାଙ୍ଗସାଥି କିଏ ଅଛି?
ଓ
ହୁଗୁଳା ସଳୁମୁନି ନା?
ନାଇଁ ଆଜ୍ଞା, ମୁଁ ଏକଲା ଏକଲା କଣ ଅଫିସରେ ଜଇନି କି ଆଜ୍ଞା?
ଆଉ
ସୁ ଲଭ ଅଫିସରେ ମୋ ବସନ୍ତ ଭାଇ ହଲଚଲ ହେଲେ ସିଏ ହେଲେ ଯାଉଛି ନା ସାଥିରେ।
ଦି ଜଣ ଯାକ ଯାଉଛ?
ଆମେ ଦିନକୁ ମିଶିକି ତୁ ଯାଉନୁ କି ବେ?
ହେଇ ଏ ଭାଇ, ହେଲେ ତୋର କଣ ଡ୍ୟୁଟି, ତାର କଣ ଡ୍ୟୁଟି?
ଆଗେ କେତେ ଦିନ ଗଲୁ? ଓ ଆଜ୍ଞା, ମୋର ଡଙ୍କା ବାଲ୍ଟି କାମ ଆଜ୍ଞା।
ଡଙ୍କା ବାଲ୍ଟି ବୋଲେ ଯୋଉ କଲ୍ୟାଣ ମଣ୍ଡପରେ ପରସା କାଳିଆ ନା କଣ? ଆଉ
ଭୋଜି କିଏ ବାଢିବ ଆଜ୍ଞା? ଭୋଜି କିଏ ବାଢିବ? ଆମ ଆଜ୍ଞାଙ୍କର ଭୋଜି କରିଥିଲେ ହଣ୍ଡା ହାଣ୍ଡି ସବୁ ଜମା ହେଇଛି ଆଜ୍ଞା, ଜମା ହେଇଛି ଆଜ୍ଞା। ଆଜିକାଲି କାଲି ସକାଳୁ ପଛେ ବୋଉର ଗହଣା ବନ୍ଧା ପକେଇଦେବା, ମାତ୍ର ଆଜିର ଭୋଜିଟା ମର୍ଯ୍ୟାଦା ଉପରେ ହେବାକୁ ପଡିବ ଆଜ୍ଞା। ଭୋଜି ଜାଗାରେ କି ଆଇଟମ କରୁଛନ୍ତି ଆଜ୍ଞା?
କି ଆଇଟମ ରେ?
କି ଆଇଟମ ବେଲେ ଆଜ୍ଞା, କାଲିକି ପଛେ ଆଜ୍ଞା ଘର ଦ୍ୱାର ବିକିଦେବା, ଆଜି ନାମଜାଦା ଭୋଜି କରିବାକୁ ପଡିବ ଆଜ୍ଞା। ସମାନେ ତ ଆଜ୍ଞା ଭୋଜି ଭାତ ଯେତିକି କରିଥିବେ, ଏମିତି ଭେଣ୍ଡିଆ ପିଲା ଷ୍ଟାଫ ଟିକେ ଘଡି ଯାଉଛନ୍ତି ହେଇଠି ଯୋଉ ଏ ଭାଇର ଭଳିଆ, ଏ ଭାଇ ସେ ଭାଇ ଇଆର ଭେଣ୍ଡିଆ ପିଲା ଷ୍ଟାଫ ଫ୍ୟାନ ବନ୍ଦ କରିବେ।
ହଁ,
ଭେଣ୍ଡିଆ ପିଲା ଷ୍ଟାଫ ଟିକେ ଘଡି ଯାଉଛନ୍ତି ଆଜ୍ଞା, ସମାନେ ଏମିତି ଟୋଲେଇ ଦେଇକିରି ଆରମ୍ଭ କରିଦଉଛନ୍ତି ନୋହି ପଡିକିରି। ଆଉ ଭାତ ଦେବି, ଡାଲି ଦେବି, ତରକାରୀ ଦେବି, ପାଇସି ଦେବି, ଚିପିସି ଦେବି, ଖୁର୍ମା ଖାଉବୁ, ଚିକେନ ଚିଲି ଖାଉବୁ, ଟମାଟୋ ଖଟା ଖାଉବୁ, ପନିର ଖୁର୍ମା ଖାଉବୁ, ଚିପ୍ସ ଦେବି, କଦଳୀ ଭଜା ଖାଉବୁ।
କଣଟା ଆରମ୍ଭ କରୁଛନ୍ତି?
ଆଇ ବୋପା, ଭୋଜି ବାଢିବ, ଖଲି କାଢିବ, ଝାଡୁ ମାରିବ, ଏଟା କି କାମ ହେଇପାରିବନି ଆଜ୍ଞା।
ଆରେ ଭାଇ,
ଏସବୁ କାମ ଉପରେ ମୋର ଧାରଣା ନାହିଁ ଆଜ୍ଞା, ହବନି ଆଜ୍ଞା।
ଏଇ ହେଲେ ଏଇଟା ତୁ କରୁନୁ?
ଆଜ୍ଞା ନାଇଁ ଆଜ୍ଞା।
ଓହୋ, ତୁ ଯାହା କରୁଛୁ ମୁଁ ଜାଣିପାରିଲି। ଲେଟ୍ରିନ୍ କାଢୁଛୁ ନା?
ହଁ, ଖୋଲିକିରି କୁହନା ଆଜ୍ଞା।
ଲେଟ୍ରିନ୍ କାଢୁଛୁ। ଏଇ ତମର ଡ୍ୟୁଟି କେତେଟାରୁ କେତେଟା ବୋଇଲୁ?
ଓ ବେଲେ ଆଜ୍ଞା, ଆଗେ ଯେମିତି ହେଲେ 2 ଘଣ୍ଟା 3 ଘଣ୍ଟା ଥାଇ ଆଜ୍ଞା।
ହଁ,
ଏବେ ଯେମିତି କରୋନା ଟାଇମ ପଳେଇଲା ଆଜ୍ଞା, କରୋନା ଟାଇମ ପଳେଇଲା ଆଜ୍ଞା, 12 ଘଣ୍ଟା କରି ପକେଇଛି ଆଜ୍ଞା। ସେ ଭିତରେ ପେଶି ହେଇକିରି କାମ କରିବାକୁ ପଡୁଛି।
12 ଘଣ୍ଟା।
12 ଘଣ୍ଟା ଆଜ୍ଞା ସେ ଅଫିସ ଭିତରେ ଡ୍ୟୁଟି କରିବାକୁ ପଡୁଛି ଆଜ୍ଞା।
ହରେ ତୁ ତ ପେଟ ବିକିଳିଆଟା, ଖାଲି ଭୋକ କାକୁର୍ତିଆଟା, ଖାଇବି ଖାଇବି ହଉଛୁ।
କଣ କରିବି, ଭୋକ କଲେ
ଧରିନିଏ ଲେଟ୍ରିନ୍ କାଢୁ କାଢୁ ଅଚାନକ ତୋତେ ଭୋକ ଲାଗିବ, କଣ କରୁଛୁ?
ସେ ଭିତରେ କ୍ୟାଣ୍ଟିନ ଖୋଲି ଦଉଛି।
ଇହି, ସେଇଟା କି ଆଇଟମ ଖାଲି ନିଆ।
ଇଏ ବୋପା, ସେଇଟା ଯୋଉ ଆଇଟମ କୋ ଭୋଜି ଭାତରେ ସେତିକି ଆଇଟମ ହବନି ଆଜ୍ଞା।
କଣଟା କି କି ଆଇଟମରେ କାଇଁ ଦେଖିବା।
ଆଜ୍ଞା, ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା, ରସୁଣ ଗୋଡି, ମରିଚ ମଞ୍ଜି, ସୋରିଷ ଚୋପା, ଏମିତି ମିଶା ମିଶିକିରି ଫେଣ୍ଟା ଫେଣ୍ଟି ସଲିଟି ଆଇଟମ ମିଳୁଛି ଆଜ୍ଞା।
ହଁ
ଛେଚଡ଼ା ଆଇଟମ ଆଜ୍ଞା, ଖାଇକିରି ହୁଷ୍ଟ ପୃଷ୍ଟ ଆଜ୍ଞା।
ହଁ, କଷ୍ଟ ହେଇନି ତ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ହୃଷ୍ଟ ପୃଷ୍ଟ କଷ୍ଟ ତୋର ଏବେ ତ ଏବେ ଆଇଲାଣି ଦରଖାସ୍ତ ଯୁବୁ ସରକାର।
ସଲିଟି ଆଇଟମ କୁଆଡେ ଆଜ୍ଞା?
ହେଲେ ପୁଅ, ଝାଡୁ କିଏ ମାରିବ ରେ?
ଓ ଇଏ ଇଏ ସିଏ ତାଙ୍କେ ବାଙ୍କେ,
ହଁ, ଇଏ ସିଏ ତାଙ୍କେ ଏ
ତମ ଦିକି କିଏ ମାଷ୍ଟର କଲା ହେ? ଇଏ ବେଲି କହିଲେ ଜାଣିପାରୁ, ଇଏ ବେଲି କହିଲେ ଜାଣିପାରୁ।
ସିଏ ବୋଲି କିଏ ବେ ଏଟା?
ଇଏ ବେଲେ ଆଜ୍ଞା, ଇଏ
ହଁ
ହଁ, ବିବାହ ସିନା ହେଇନି, ବିବାହ ସିନା ହେଇନି, ପଟ୍ଟନାୟକର ଓଢଣା ଉପରେ ଧ୍ୟାନ ଅଛି ଆଜ୍ଞା। ମୂଳରୁ ବିବାହ ହେଇନି ଆଜ୍ଞା। କୋ ମାଇ ପିଲା ବେଲେ ଆଉ ଆଣ୍ଠୁ ଗଣ୍ଠି ଛିଡେଇ ପକଉ। ପଟ୍ଟନାୟକ, ତମେ ତ ଏକଲା ଜାଣିଦେଲ ଓଢଣା ବେଲେ କଣ। ବା ଆମର ମ୍ୟୁଜିକ ସେଟ୍ ବାଲା ମାନେ ସଙ୍ଗୀତ ଆଜ୍ଞାଙ୍କୁ ଦଉଛି ନମସ୍କାର ଆଜ୍ଞା, ବାଜାବାଲାକୁ ଦଉଛି, ତମକୁ ଦଉଛି, ପେଡ ମାଷ୍ଟରକୁ ଦଉଛି, ଆଉ ହେଠି ସେ ଭାଇକି ଦଉଛି, ହେଠି ଆକୁ ଦଉନି କି ମତେ ଦଉନି ଆଜ୍ଞା।
ବୋଲେ ଆରେ ଓ ତୋ ସ୍ତ୍ରୀର କଥା କହୁଛୁ?
ଓଢଣା ଆଜ୍ଞା, ତମେ ହବ ଗୁରୁଜନ, ଦେଖିଲା ତକ୍ଷଣେ ଲାଜରେ ଓଢଣା ଦଉଛି।
ହଁ, ବେଶୀ ନାଜ କରନା, ଅତି ଭକ୍ତି
ବାଜା ଦେଢଶୁର ଆଜ୍ଞା,
କଣଟା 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 ଅତି।
ଦେଢଶୁର। ମୋ ସଙ୍ଗାତ ଭାଇ ହେଲେ ମୋ ମାଇପକୁ ଦେଢଶୁର ହବନି କିଏ?
ହଁ,
ତାଙ୍କୁ ଦେଇ ମଧ୍ୟ ଦେଖିଲେ ଦଉଛି।
ଆଉ ଚିତ୍ରକୁ ଦେଖିଲେ ଦଉନି
ଚିତ୍ର ଆଜ୍ଞା ମା ଭଉଣୀ ଜୋଇଁ ହେବେ, ଖାଇଲ ପିଇଲ ଶୋଇଲ ନାହିଁ, କେବେ ଘରକୁ ଗଲେ ରହିବାକୁ ନାହିଁ ଆଜ୍ଞା।
ଇଏ।
ଭଉଣୀ ଜୋଇଁ ପରା ଗୋଟେ ଘର ଆଜ୍ଞା, ସିଏ ଖାଇ ଦେଇକିରି ପଳା କଥା ଆଜ୍ଞା।
ହଁ
ତାକୁ ମଧ୍ୟ ଦେଖିଲେ ଦଉଛି ଆଜ୍ଞା।
ହଁ
ଆଉ ପଟ୍ଟନାୟକ ପେଟ ଭାତୁଆ ପରଖିଆ ପିଲା ଶଳା ମାମୁଁ ଶ୍ୱଶୁର ହବ
ହଁ, ଭଲ ଶିଖିଛୁ ରେ ଭାଷା।
କହିବାକୁ ନାହିଁ ଆଜ୍ଞା। ଡାଲି ଭାତ ଆଜି ହେଇଥିଲା ବୋଲି କିଆଣ ଗଣ୍ଡେ ଖାଇଛି, ଯଦି ଚିକେନ ତରକାରୀ ହେଇଥାନ୍ତା ଅଣ୍ଟା ଦଉଡ଼ି ଛିଣ୍ଡେଇ ପକେଇଥାନ୍ତା ଆଜ୍ଞା। ଏଇଟାର କଥା କୁହନା ଆଜ୍ଞା। ଆଙ୍କୁ ମଧ୍ୟ ଦେଖିଲେ ଦଉଛି। ଆଉ ସିଏ ଘଇତାକୁ ମୁଁ ଦିଅର,
ଇଏ ତୁ ପକେଇବ ଗିଅର।
ସିଏ ଘଇତା ମୁଁ ଦିଅର
ଆଉ
ବାଡଉ କିବେ? ହାତ ଟେକିଲାଣି। ନାଇଁ ନାଇଁ ବାପ, ପିଇ ଦେଇଛି ଆଜ୍ଞା, କେତେବେଳେ ମୁଣ୍ଡ ଠିକ ରହୁନି ଆଜ୍ଞା, ପିଇଦେଲେ ତ ମୁଣ୍ଡ ବୁଲେଇ ଦଉଛି ଆଜ୍ଞା।
ମୁଣ୍ଡରେ।
ଭଗବାନ, କି ନିଶାରେ ବୋପା।
ଆରେ ତୋ ସ୍ତ୍ରୀର କଥା କହୁଛୁ କି ରେ?
ଓ। ମୋ ମାଇକିନା ଆସିବ, ଝାଡୁ ମାରିବ, ଖୁରା କାଢିବ ଆଜ୍ଞା।
ଆରେ ଭାଇ, ସେ ଝିଅ ପିଲାଙ୍କୁ ସମ୍ମାନ ଦେବାର ତୁ ଶିଖିନୁ କି?
ଓ। କଣ ଆଜ୍ଞା?
ମୋ ସ୍ତ୍ରୀ କହିଲେ ତୁ ମାଇକିନା ମାଇକିନା ହଉଛୁ।
ହଁ ଆଜ୍ଞା, ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ଏଇ! ବଡ ରୋଗ ହବ, ବଡ ରୋଗ ହବ ହେଲା।
କି କଣ ଖରାପ କହୁଛି ଆଜ୍ଞା?
କିଛି ଖରାପ କହିନୁ ଆଉ।
ଆଜ୍ଞା, ତମ ସ୍ତ୍ରୀ ଜଣେ ମାଇକିନା, ମୋ ମାଇପ ହେଲେ ଜଣେ ମାଇକିନା ନା ଆଉ।
ହେଲେ ତୁ ମୋ ସ୍ତ୍ରୀ ତୋ ମାଇକିନା ବୋଲି କହିଲୁ, ଆଉ କଣ କହିଲୁ?
ଆଉ ମୁଁ କଣ କହିଲି କି? ନାଇଁ ଆଜ୍ଞା, ଆପଣ ବୁଝିବାଟା ଭୁଲ ହଉଛି ଏ ବାବୁ। ତମ ସ୍ତ୍ରୀ ଯିଏ, ମୋ ମାଇକିନା ମଧ୍ୟ ସିଏ।
ହଁ, ସେ କରିଦେ।
ହଁ, ହଉ।
କରିଦେ, ଡାକେ।
କାହାକୁ?
ତୋ ସ୍ତ୍ରୀ କି।
ନାଇଁ ଆଜ୍ଞା।
ନହେଲେ ମୋ ସ୍ତ୍ରୀ କି ଡାକେ।
ନାଇଁ, କା ସ୍ତ୍ରୀ କି ଡାକିବେନି ଆଜ୍ଞା, ଟିକେ ଦଣ୍ଡ ନାଚ ସ୍ୱର କର। ମୋ ସ୍ତ୍ରୀ ଆଜ୍ଞା ମହାପୁରୁ ବାୟାଣୀ ଆଜ୍ଞା। ମହାପୁରୁ ବୋଇଲେ ତାର ବଡ ଭକ୍ତି ଆଜ୍ଞା।
ଆରେ ବଇ,
ଗାଁକୁ ଦଣ୍ଡ ନାଚ ଆଇଛି ବୋଲି ବିଳି ବିଳେଇକିରି ପଳେଇ ଆଇବ ଆଜ୍ଞା।
କାଇଁ?